ତ ଆଜି ହେଉଛି ପ୍ରଚାର ମଇଦାନର ଶେଷ ଦିନ। ଗନ୍ଦିଆ ନିର୍ବାଚନ ମଣ୍ଡଳୀରେ ଆସନ୍ତା 2 ଦିନ ପରେ ଅର୍ଥାତ୍ 16 ତାରିଖ ପ୍ରଥମ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ଆମେ ଅଛୁ ବର୍ତ୍ତମାନ କାବେରା ପଞ୍ଚାୟତରେ, ଯେଉଁଠାରେ ସରପଞ୍ଚଙ୍କର ପ୍ରଚାର ଅଭିଯାନ ଆରମ୍ଭ ହୋଇଛି। ରୁବି ବିଶ୍ୱାଳ ଯିଏ ସରପଞ୍ଚ ଭାବେ ଛିଡ଼ା ହୋଇଛନ୍ତି କାର ଚିହ୍ନରେ, ତାଙ୍କର ପ୍ରଚାର ପାଇଁ ସଜବାଜ ହେଉଛନ୍ତି ତାଙ୍କର ସମର୍ଥକ। ଦେଖୁପାରୁଥିବେ ଆପଣ କିଭଳି ଭାବେ ଉତ୍ସାହ ବୃଦ୍ଧି ପାଇଛି ସମର୍ଥକଙ୍କର। ସିଧାସଳଖ କଥା ହେବା ତାଙ୍କ ସମର୍ଥକ ସହିତ। କ'ଣ କହିବେ, ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ଭାବେ ରୁବି ବିଶ୍ୱାଳ ଛିଡ଼ା ହୋଇଛନ୍ତି କାର ଚିହ୍ନରେ, କେତେ ସମର୍ଥନ ମିଳୁଛି ତାଙ୍କୁ?
କାବେରା ପଞ୍ଚାୟତ ହରଡ଼ବଣା ଗ୍ରାମର ମୁଁ ନିରବିନ ସାହୁ। 10 ବର୍ଷ ହେଲାଣି ଆମେ ଭଲ ସରପଞ୍ଚଟା ପାଇପାରିନୁ। ଏଇ ବର୍ଷ ଆମର ଯେଉଁ ସରପଞ୍ଚ ରୁବି ବିଶ୍ୱାଳ, ତାଙ୍କର ମୋଟର କାର ଚିହ୍ନ ଅଛି। ଆମେ ଭାବୁଛୁ ଯେ ଲୋକମାନେ ସବୁ ସୁବିଧାରେ ପାଇପାରିବେ ଆଉ ସେମାନେ ସୁନାର ସକାଳ ଆମ ପଞ୍ଚାୟତକୁ କରିପାରିବେ ବୋଲି ଆମେ ସମସ୍ତେ ଭାବିପାରୁଛୁ।
ନିହାତି ଭାବେ ପଞ୍ଚାୟତ ଗୋଟେ ସୁନାର ପଞ୍ଚାୟତ କରିବା ପାଇଁ, ଏକ ନମ୍ବର ପଞ୍ଚାୟତ କରିବା ପାଇଁ ତାଙ୍କ ସମର୍ଥକମାନେ ଆଶାବାଦୀ। ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ପ୍ରାର୍ଥୀଙ୍କୁ ନେଇକି?
ଆମେ ତ ପୂର୍ଣ୍ଣପଣେ ଆଶାବାଦୀ ଅଛୁ, ଯେହେତୁ ରୁବି ବିଶ୍ୱାଳ ସରକାର ଦଳ ଭିତରେ କାର୍ଯ୍ୟକ୍ରମରେ ଅଛନ୍ତି, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ବିଜୁ ଜନତା ଦଳର ଅଛି ଏବଂ ଆମେ 10 ବର୍ଷ ହେଲା ତାଙ୍କୁ ଦେଖି ଆସିଛୁ, ସେ ଜନସେବାରେ ସବୁବେଳେ ନିୟୋଜିତ ରହୁଛନ୍ତି ଏବଂ ଆମ ସ୍ୱୟଂସହାୟକ ଗୋଷ୍ଠୀଙ୍କ ମିଳିତ କାର୍ଯ୍ୟକ୍ରମ ଯାହା ଭଲ ମନ୍ଦ ସବୁ ବିଚାର କରୁଛନ୍ତି।
ନିହାତି ଭାବେ ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ, ଗ୍ରାମବାସୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଉତ୍ସାହ ରହିଛି, ସମସ୍ତଙ୍କ ଆଶା ଅଛି। ଆପଣ କେତେ ଆଶାବାଦୀ ଅଛନ୍ତି ବିଜୟ ଲକ୍ଷ୍ୟକୁ ନେଇକି ରୁବି ବିଶ୍ୱାଳଙ୍କର?
ମୁଁ ଆଶାବାଦୀ ନୁହଁ, ମୁଁ ବିଜୟ ହେବ ରୁବି ବିଶ୍ୱାଳ। କାବେରା ଗ୍ରାମ ପଞ୍ଚାୟତର ଗୋଟେ ନୂଆ ସକାଳ ଆଉ ନୂଆ ପରିବେଶ ସୃଷ୍ଟି ହେବ। ଆଉ ରୁବି ବିଶ୍ୱାଳ ଭଳିଆ ନେତା ମୁଁ ଭାବୁଛି କାବେରାରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ କରୁଛନ୍ତି ତାଙ୍କ ପ୍ରସଙ୍ଗରେ ଆସିବେନି, କାହିଁକିନା ରୁବି ବିଶ୍ୱାଳ ଗୋଟେ ଗ୍ରେଟ୍ ୱାନ୍ ଆଉ କାବେରା ପଞ୍ଚାୟତକୁ ବି ନମ୍ବର ୱାନ୍ ପଞ୍ଚାୟତ କରିବାକୁ ସେ ଆପ୍ରାଣ ଚେଷ୍ଟା କରିଛି। ଆଜି ନୁହଁ, 10 ବର୍ଷ ହେଲା ସେ ଜନସଭାରେ ଅଛି ଆଉ ସେ ଜଣେ ସମାଜସେବୀ। ମୁଁ ନନ୍ଦକିଶୋର ମହାନ୍ତି, ମୋ ଘର ଚିରୁଳେଇ। ମୁଁ ପ୍ରତିବନ୍ଧ ଅଛି ଯେ ନିଶ୍ଚିନ୍ତ ରୁବି ବିଶ୍ୱାଳ ମଟର କାର୍ ଚିହ୍ନରେ ବହୁତ ଭୋଟରେ ବିଜୟ ଲାଭ କରିବ।
ତ ନିହାତି ଭାବେ ଯାହା କହୁଥିଲେ, ଆଶାବାଦୀ ଅଛନ୍ତି କ୍ଲିନ୍ ସୁଇପ୍ କରିବେ ରୁବି ବିଶ୍ୱାଳ ଏବଂ ପଞ୍ଚାୟତକୁ ଗୋଟେ ଶ୍ରେଷ୍ଠ ପଞ୍ଚାୟତର ଗଢ଼ି ତୋଳିବାକୁ ଯେଉଁ ସ୍ୱପ୍ନ ରଖିଛନ୍ତି ପଞ୍ଚାୟତବାସୀ, ତାହା ନିଶ୍ଚିନ୍ତ ଭାବେ ପୂରଣ ହେବ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।